ଆମ ସହିତ ଷ୍ଟୁଡିଓରେ ଅଭିନେତ୍ରୀ ରାଜେଶ୍ୱରୀ ଯୋଡ଼ି ହୋଇଛନ୍ତି। ଆଜି କାଷ୍ଟିଂ କାଉଚ୍ ନେଇ ଯେତେବେଳେ ଦିନ ତମାମ ମାହୋଲ ସରଗରମ ରହିଥିଲା, ସେହି ସମୟରେ ପ୍ରଯୋଜିକା ବିନି ସାମଲ ଆଣିଥିଲେ ଏକ ଅଭିଯୋଗ ଏବଂ ଶର୍ମିଷ୍ଠା ଯେଉଁ ଅଭିନେତ୍ରୀ ଜଣକ ବିନି ସାମଲ ଏବଂ କିଛି ଡିରେକ୍ଟର, କିଛି ମ୍ୟାନେଜରଙ୍କ ନାଁରେ କାଷ୍ଟିଂ କାଉଚ୍ ନେଇ ଅଭିଯୋଗ ଆଣିଥିଲେ, ତାକୁ କାଉଣ୍ଟର କରିଥିଲେ। ଏବଂ ବର୍ତ୍ତମାନ ସମୟରେ ରାଜେଶ୍ୱରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ଆଜି ସକାଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବିନି ସାମଲଙ୍କ ସହିତ ଉପସ୍ଥିତ ଥିଲେ। ରାଜେଶ୍ୱରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଗୋଟିଏ ପଟେ ଅଭିନେତ୍ରୀ କହୁଛନ୍ତି କାଷ୍ଟିଂ କାଉଚ୍ ଚାଲିଛି, ଦେହ ବେପାର ଚାଲୁଛି, ଯୁବତୀଙ୍କ ଇଜ୍ଜତ ନିଲାମ ହେଉଛି ଓଲିଉଡରେ, ହୁଏତ ସମସ୍ତେ ନୁହନ୍ତି, କିଛି କଳାକାର ଅଛନ୍ତି, ଏ ଦିଗରେ ଆପଣଙ୍କ ଫାଷ୍ଟ ରିଆକ୍ସନ?
ଅଭିନ୍ନ, ମୁଁ ଆଜିର 10 ବର୍ଷ କ୍ୟାରିୟରର କଥା କହିବି। ଆରମ୍ଭ ମୋର ନୟନ୍ତିକା ପ୍ରଡକ୍ସନରୁ କାମ, ବସୁନ୍ଧରା ମୋର ପ୍ରଥମ ସିରିଏଲ। ପ୍ରଡ୍ୟୁସର ହେଉଛନ୍ତି ରୋହିତ ଗାନ୍ଧୀ, ରୋହିତ ଭାଇ, ବାବା ଭଳିଆ ମୁଁ ତାଙ୍କୁ ଦେଖେ। ଆଉ ଡିରେକ୍ଟର ଥିଲେ ପ୍ରଦୀପ ଦାସ। ସେମାନଙ୍କ ଠାରୁ ମୁଁ କାମ ଶିଖିଛି, କାରଣ ମୁଁ ଏଇ ଲାଇନ୍ର ନୁହଁ ଅଭିନ। ମୁଁ ସେତେବେଳେ ସାଇକୋଲୋଜିରେ ପିଜି କରୁଥିଲି, ତ ମୁଁ ଫର୍ଷ୍ଟ ଆସିକି ଏଠି କାମ ଶିଖିଲି। ଗୋଟେ ଆର୍ଟିଷ୍ଟ ନୁହଁ, କେବେ ଡାନ୍ସ କରିନଥିଲି ତା ପୂର୍ବରୁ କିମ୍ବା କିଛି ଏକ୍ସପ୍ରେସନ୍ କୌଣସି ଜିନିଷ ଜଣା ନଥିଲା।
ଏ ଦିଗରେ ଆପଣ କେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଛନ୍ତି କି?
ନାଇଁ ଆଜ୍ଞା, କେବେ କରିନି, କେବେ କରିନି।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି, ଏମିତିକି ପପୁ ପମ୍ପମ୍ ଓଲିଉଡର ଜଣେ ନାଁ କରା ଅଭିନେତାଙ୍କ ନାଁରେ ମାମଲା ଦାୟର ହୋଇସାରିଛି, ସେ ଦିଗରେ ଆପଣ କ'ଣ କହିବେ? ପ୍ରକୃତରେ ଏଭଳି କିଛି ଘଟଣା ଘଟୁଛି ଯାହାକୁ ହୁଏତ ଆପଣ ଜାଣିନଥିବେ, ଯାହାକୁ ହୁଏତ ସାଧାରଣ ଲୋକେ ଜାଣିନଥିଲେ, ଯାହାକୁ ହୁଏତ ଗଣମାଧ୍ୟମ ଆଗରୁ ଜାଣିନଥିଲା, ବର୍ତ୍ତମାନ ଖୋଲିବାରେ ଲାଗିଛି ଗୋଟିଏ ଗୋଟିଏ ଫର୍ଦ୍ଦ।
ମୁଁ ତ ଜାଣିନି, କିନ୍ତୁ ଯଦି ଏମିତି କିଛି ହେଇଛି, ଦେଖନ୍ତୁ, ଯିଏ ଦୋଷ କରିବ ସେ ତ ନିଶ୍ଚୟ ଦଣ୍ଡ ପାଇବ। ସେ ମୁଁ ହୁଏ, ଆପଣ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ। ତେଣୁ ଯଦି ସେ ଦୋଷ କରିଛନ୍ତି, ତେବେ ଦଣ୍ଡ ସେ ପାଇବେ।
ରାଜେଶ୍ୱରୀ, ଆପଣ ଏହାରି ଭିତରେ ଗୋଟେ କଥା ସ୍ୱୀକାର କରିବେ କି, ହୁଏତ ଆପଣ ଅନେକ ଭାବରେ ଯୋଡ଼ି ହୋଇଛନ୍ତି ଓଲିଉଡ ଜଗତ ସହିତ, ଅଭିନୟ ଜଗତ ସହିତ ଆପଣଙ୍କର ସମ୍ପର୍କ ବହୁତ ପୁରୁଣା ହେବାରେ ବସିଛି ଏବଂ ବହୁତ ଗଭୀରତା ମଧ୍ୟ ରହିଛି। କିନ୍ତୁ ଏମିତି ବି ଘଟଣା ଘଟିପାରେ ଯାହାକୁ ସମସ୍ତେ ଜାଣିବା ଅସମ୍ଭବ, ଯେଉଁ ଜାଗାରେ କିଛି ଯୁବତୀ ଏହାର ଶିକାର ହୋଇପାରନ୍ତି। ଏଭଳି ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ ଆପଣଙ୍କ ସାମ୍ନାକୁ ଆସିନାହିଁ, କିନ୍ତୁ ଏଭଳି ବି ଘଟଣା ଘଟିବାର ସ୍କୋପ ରହିଛି କି?
ଏଭଳି ଘଟଣା ଘଟିପାରେ, ଆମେ ତ ଜାଣିନୁ। ଘଟିପାରେ।
ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢ଼ିବାରେ ଲାଗୁଛି, ଥରେ ଶର୍ମିଷ୍ଠା ଅଭିଯୋଗ ଆଣୁଛନ୍ତି, ଆଉ ଜଣେ ନାବାଳିକା ଅଭିଯୋଗ ଆଣୁଛି, ବାଲେଶ୍ୱରରେ ଆଉ ଜଣେ ଅଭିନୟ ଜଗତ ସହିତ ଜଡ଼ିତ ଥିବା କଳାକାର ମଧ୍ୟ ଏଭଳି ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଏମିତି ଅନେକ ଚେହେରା ଓଲିଉଡରେ ଅଛି କି ଯାହା ହୁଏତ ଆପଣଙ୍କୁ ଜଣା ନଥିବ, ଯାହା ହୁଏତ ଆମକୁ ଜଣା ନଥିବ, ବରିଷ୍ଠ କଳାକାରମାନଙ୍କୁ ଜଣା ନଥିବ, କିନ୍ତୁ ସେମାନେ ଭିତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଥିବେ?
ଶୁଣନ୍ତୁ, ସେମିତି କିଛି ଚେହେରା ମୋ ସାମ୍ନାକୁ କେବେ ଆସିନି। ଯେହେତୁ ମୋ ସାମ୍ନାକୁ ଆସିନି, ମୁଁ କେମିତି କହିପାରିବି? ମୁଁ ଆଜ୍ଞା ଦେଖିପାରେ, ପୁରା ମୋ ସାମ୍ନାରେ ପ୍ରମାଣ ଆସିଲେ ବା ଦେଖିଲେ ହିଁ ମୁଁ ବିଶ୍ୱାସ କରେ। ମୁଁ ସେମିତି ମୁଁ କେବେ ଏମିତି ବିଶ୍ୱାସ କରେନି। ଆଉ ଯଦି ସେମିତି କିଛି ଅଭିଯୋଗ ଆସିଛି, ମୁଁ ତ ଏତିକି ଅନୁରୋଧ କରିବି ଯେ ତାର ପ୍ରପର, ମାନେ ପ୍ରପର ତଦନ୍ତ କରାଯାଉ।
ଏବଂ ପ୍ରକୃତରେ ଯଦି ଓଲିଉଡ ଜଗତ ଭିତରେ ବିଭାଗୀୟ ତଦନ୍ତ ଯାହାକୁ କୁହାଯାଏ ସରକାରୀ ସ୍ତରରେ, ଓଲିଉଡ ଜଗତ ଭିତରେ ସେ ତଦନ୍ତ ପାଇଁ ସ୍କୋପ ଅଛି କି ଏବଂ ଯଦି ହେଉଛି ତାହା ନିରପେକ୍ଷ ହୋଇପାରିବ କି ନା ପୋଲିସର ହସ୍ତକ୍ଷେପ ନିହାତି ଆବଶ୍ୟକ?
ପୋଲିସର ବର୍ତ୍ତମାନ ତ ଏଫଆଇଆର ଦିଆହେଇଛି, ତେଣୁ ପୋଲିସ ତ ହସ୍ତକ୍ଷେପ କରିବ ନିଶ୍ଚୟ ତଦନ୍ତ ପାଇଁ। ତେଣୁ ଆମେ ଅପେକ୍ଷା କରିବା କ'ଣ ରେଜଲ୍ଟ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅଭିନେତ୍ରୀ ରାଜେଶ୍ୱରୀ ଏକ ଭିନ୍ନ ମତ ଦେଇଛନ୍ତି। ଯେତେବେଳେ କାଷ୍ଟିଂ କାଉଚ୍ ନେଇ ଅଭିଯୋଗ ଆସୁଛି, ତାଙ୍କ ସହିତ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିନାହିଁ ଏହା ସତ, କିନ୍ତୁ ଏଭଳି ଘଟଣା ଯେ ହୋଇନପାରେ ସେ ନେଇ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଦୁନିଆରେ ଯେତେବେଳେ ଅନେକ ପ୍ରକାରର ମଣିଷ ରହିଛନ୍ତି, ଭଲ ଖରାପ ଉଭୟ ରହିଛି, ବର୍ତ୍ତମାନ ସମୟରେ ହୁଏତ ଓଲିଉଡ ଜଗତ ସେଭଳି ଏକ ସମୟ ଦେଇ ଗତି କରୁଛି ଯେତେବେଳେ ଗୋଟିଏ ପରେ ଗୋଟିଏ ଖରାପ ଚେହେରା ସାମ୍ନାକୁ ଆସୁଛି, ଯେତେବେଳେ ଓଲିଉଡରେ ପପୁ ପମ୍ପମ୍ଙ୍କ କଳଙ୍କିତ ଅଧ୍ୟାୟର ଖୁଲାସା ହେଉଛି। ଆଶା କରିବା ଅନ୍ତତଃ କାଷ୍ଟିଂ କାଉଚ୍ ନେଇ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆସୁଛି ତାର ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀ ଉଚିତ ଦଣ୍ଡ ପାଆନ୍ତୁ।